କ୍ଷମତା ଲୋକଙ୍କ ହାତରେ ଦେବା ପାଇଁ ଚାହୁଁଥିଲେ, ତାକୁ ବିଜେପି ସରକାର ଆଜି ବନ୍ଦ କରିବା ପାଇଁ ଯାଉଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପ୍ରତ୍ୟାହୃତ ନ ହେଇଛି, କୌଣସି ବିଜେପିର ନେତା ମନ୍ତ୍ରୀ ଗାଁ ଭିତରେ ପଶି ପାରିବେ ନାହିଁ। ଯେତେ ଯେତେ ଲୋକଙ୍କ ସ୍ୱର ଚାପିବା ପାଇଁ ଉଦ୍ୟମ କଲେ ବି ଚାପି ପାରିବେ ନାହିଁ। ଗାଁର ଲୋକ ଗାଁରେ ଏ କଥାକୁ ମୁକାବିଲା କରିବେ। ବିଜେପିର ନେତା ମନ୍ତ୍ରୀମାନେ ଗାଁରେ ପଶି ପାରିବେ ନାହିଁ।
ଏ ସରକାର ଗୋଟେ ଗଣତନ୍ତ୍ର ହତ୍ୟାକାରୀ ସରକାର। ଏଠି କୌଣସି ନ୍ୟାୟ ମିଳିବ ନାହିଁ। ଆଜି ଆପଣମାନେ ଦେଖୁଥିବେ ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କର କିଭଳି ଭାବରେ ସେମାନଙ୍କୁ ହତ୍ୟା କରାଯାଉଛି। ଯେଉଁଟା ତାଙ୍କର ଅଧିକାର, ସେ ଅଧିକାରକୁ ଏ ଛଡ଼େଇ ଦିଆଯାଉଛି। ଏବଂ ଯେଉଁ କଥା ବିଜୁ ବାବୁ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ ଜନପ୍ରତିନିଧିକି, ଆଜି ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଆଜି ସେମାନେ ତାକୁ ଆଜି ସେମାନଙ୍କୁ ସେଥିରୁ ଆଜି ସେମାନେ ବହିଷ୍କୃତ କରିଛନ୍ତି। ତେଣୁ ଆଜି ମୁଁ କହିବାକୁ ଚାହେଁ, ଇଏ ସରକାର କାମ ତ ଗୋଟିଏ କରିନାହିଁ, କିନ୍ତୁ କେବଳ ଗରିବ ଲୋକମାନେ ନିଶ୍ଚିତ ଏମାନଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଏମାନେ ଗୋଟିଏ କଥା ଶିଖିଛନ୍ତି, କେବଳ ଗଣତନ୍ତ୍ରକୁ ହିଁ ହତ୍ୟା କରିବୁ।
ନିଶ୍ଚିତ ରୂପରେ ଦେଖିବେ ଆଗାମୀ ପଞ୍ଚାୟତରେ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତି ମୋହନ ସରକାର ନେଉଛି, ଗରିବ ଜନସାଧାରଣଙ୍କର जो ଆୱାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ବାବୁରାଜ ଚେଷ୍ଟା କରୁଛି। ଆଜି ଦେଖନ୍ତୁ, ଆଜି ଅତ୍ୟଧିକ ମାତ୍ରାରେ ପୋଲିସ ପ୍ରଶାସନ ଆଜି ଲାଗିଛନ୍ତି। ମୁଁ ଭାବୁଛି ଏହା ବିରୋଧରେ ଜନତା ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ କରିବେ।